ଜାଳେଣି ଗ୍ୟାସର ଦର ପାଖାପାଖି ୧୦୦୦ ଟଙ୍କା। ହେଲେ ଗ୍ୟାସ ଟାଙ୍କିରେ ଗ୍ୟାସ ରହିବା ପରିବର୍ତ୍ତେ ରହିଛି ଟାଙ୍କି ଭର୍ତ୍ତି ପାଣି। ଗ୍ୟାସର ବାରମ୍ବାର ଅହେତୁକ ଦର ବୃଦ୍ଧି ଯୋଗୁଁ ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପକ୍ଷେ ଜାଳେଣି ଗ୍ୟାସ କିଣି ରୋଷେଇ କରିବା ପାଇଁ କଷ୍ଟକର ହୋଇପଡ଼ିଥିବା ବେଳେ ଗ୍ୟାସ କମ୍ପାନୀ ଏବଂ ଡିଷ୍ଟ୍ରିବ୍ୟୁଟରମାନଙ୍କ ଏଭଳି ଠକେଇ ଗ୍ରାହକମାନଙ୍କ ମନରେ ଭୟ ସୃଷ୍ଟି କରୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ବଜାରରେ। ଅନ୍ତରା ବଜାରରେ ରହୁଥିବା ରିଜାବୁଲ ମୁଲ୍ଲା ନାମକ ଜଣେ ଗ୍ରାହକ ଶ୍ରୀକ୍ଷେତ୍ରମଣି ଏଚପି ଗ୍ୟାସ ଗ୍ରାମୀଣ ବିତରକ ଠାରୁ ଗୋଟିଏ ଗ୍ୟାସ ଟାଙ୍କି ନେଇଥିଲେ। ମାତ୍ର ୩ ଦିନ ରୋଷେଇ କରିବା ପରେ ହଠାତ୍ ଗ୍ୟାସ ଜଳି ନଥିଲା। ସେହି ଗ୍ୟାସ ଟାଙ୍କିରେ ପୁରା ଟାଙ୍କି ପାଣି ଥିବା ଦେଖିବାକୁ ପାଇଥିଲେ। ଏଭଳି ଘଟଣା ଘଟିଥିବା ଡିଷ୍ଟ୍ରିବ୍ୟୁଟରଙ୍କୁ ମଧ୍ୟ ଜଣାଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଠାରେ ଏଚପି ଗ୍ୟାସର ବିତରକ ଶ୍ରୀକ୍ଷେତ୍ରମଣି ଗ୍ରାମୀଣ ବିତରକ ଏଭଳି ପାଣି ଭର୍ତ୍ତି କରି ଟାଙ୍କିରେ ଗ୍ରାହକମାନଙ୍କୁ ଦେଉଛି। ଗ୍ୟାସ ଟାଙ୍କିକୁ ଚେକ୍ ନ କରି ଏଭଳି ପାଣି ଭର୍ତ୍ତି ଟାଙ୍କି ନେଇ ଗ୍ରାହକଙ୍କୁ ଠକୁଛନ୍ତି। ଏଭଳି ଘଟଣା ଜାଣିବା ପରେ ଡିଷ୍ଟ୍ରିବ୍ୟୁଟର ମାଲିକ ପାଣି ଭର୍ତ୍ତି ଟାଙ୍କି କମ୍ପାନୀରୁ ଆସୁଛି ବୋଲି ମଧ୍ୟ କହିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, କମ୍ପାନୀ ଗ୍ରାହକମାନଙ୍କୁ ଠକୁଛି ନା ଅଧିକ ଲାଭ ଆଶାରେ ସିଧାସଳଖ ଶ୍ରୀକ୍ଷେତ୍ରମଣି ଗ୍ୟାସ ଏଜେନ୍ସି ଗ୍ରାହକମାନଙ୍କୁ ଠକୁଛି? କାରଣ ଗ୍ୟାସ ବିତରକ ମ୍ୟାନେଜର ଏବଂ ନିଜେ ମାଲିକ ଟାଙ୍କିରେ ପାଣି ଆସୁଥିବା ସ୍ୱୀକାର କରିଛନ୍ତି। ଯଦି ଗ୍ୟାସ ଏଜେନ୍ସି ଏହି ପ୍ରକାରର ଚୋରା କାର୍ଯ୍ୟ କରୁଥାଏ, ତାହେଲେ ଲକ୍ଷ ଲକ୍ଷ ଟଙ୍କା ଗ୍ରାହକମାନଙ୍କୁ ଠକି ରୋଜଗାର କରୁଛନ୍ତି। ଏହି ଦିଗରେ ପେଟ୍ରୋଲିୟମ କମ୍ପାନୀ କିମ୍ବା ପ୍ରଶାସନ ଏଜେନ୍ସି ଉପରେ ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।